ପୁଣି ଆମକୁ ଆଗକୁ ନିଅ। ବଜେଇବା ଲୋକଙ୍କୁ ଦେଖିଲେ, ନାଚିବା ଲୋକଙ୍କୁ ଦେଖିଲେ, ବାକି ରହିଲା ଗାଇବା ଲୋକ, ତାଙ୍କୁ ବି ଦେଖିଦେବା। ସେଇଟା ଦେଖିବା ପାଇଁ ପାରାଦୀପ ସମୁଦ୍ରକୂଳ ଆପଣଙ୍କୁ ଯିବାକୁ ପଡ଼ିବ। ହାଲି ହାଲି ସରକାରୀ ଦଳ ମନ୍ତ୍ରୀ, ବିଧାୟକ ଆଉ ସାଂସଦ ପାରାଦୀପ ଯାଇଥିଲେ। ଗଭୀର ସମୁଦ୍ରରେ କିଭଳି ଭାବରେ ନୌସେନା ତାର ଯୁଦ୍ଧ କୌଶଳ ପ୍ରସ୍ତୁତ କରେ, କିଭଳି ଶତ୍ରୁର ମୁକାବିଲା କରାଯାଏ, ତାହାର ଗୋଟାଏ ଡେମୋ ଦେଖିଥିଲେ ଆମ ନେତା। ସମୁଦ୍ର ଭିତରେ ପାଖାପାଖି 100 କିଲୋମିଟର ବୁଲି ବୁଲିକିନା ନୌସେନାର ସାହସିକତା ଦେଖିଲେ ଆମ ଜନପ୍ରତିନିଧିମାନେ। ସେଇ ବୁଲାବୁଲି ଭିତରେ ଆମ ନେତା ଏମିତିଆ କୁଲକୁଲ କୁଲକୁଲ ହେଲେ, ତାଙ୍କ ପାଟିରୁ ଖାଲି ସଙ୍ଗୀତ ମୂର୍ଚ୍ଛନା ବାହାରିଲା। ତ ଆଉ ଆପଣ କହିବେ, ବେକାରିଆ କଥା, କୋଉଠି ରେକର୍ଡ କରୁଛ ଦେଖାଇଲ? ଦେଖୁନାହାନ୍ତି କଣ ରେକର୍ଡ ଆମେ କରୁଛୁ।
ରଙ୍ଗବତୀ ଗୋ ରଙ୍ଗବତୀ, ରଙ୍ଗବତୀ ଗୋ ରଙ୍ଗବତୀ, ରଙ୍ଗବତୀ ରଙ୍ଗବତୀ କନକ ଲତା, ହସି ପଦେ କହନି କଥା। ଏ ରଙ୍ଗବତୀ ରଙ୍ଗବତୀ କନକ ଲତା, ହସି ପଦେ କହନି କଥା।
ହଇ ଗୋ ଲାଜେ ଲାଜେ ଗୋ ଲାଜେ ଲାଜେ, ହଇ ଗୋ ଲାଜେ ଲାଜେ ଗୋ ଲାଜେ ଲାଜେ, ଲାଜେ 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 ନାଇଁ ଯାଉଛେ ମଥା, ନାଇଁ କର ନାଇଁ କର କଥା ଓ।
ଗୀତ ଗାଉଛନ୍ତି ପାରାଦୀପ ବିଧାୟକ ତଥା ଦାମୋଦର ଦୁଲାଳ ଶ୍ରୀ ଶ୍ରୀ ସମ୍ବିତ ରାଉତ ମହୋଦୟ ଓରଫ ବାପି ବାବୁ। ତହିଁକି କିଏ ଅଛନ୍ତି? ପାଖ ଲୋକ, ଜଗତସିଂହପୁର ସାଂସଦ ରାଜଶ୍ରୀ ମଲ୍ଲିକ ଅପା ଆମର।
ରଙ୍ଗବତୀ ରଙ୍ଗବତୀ।
ବୋଉକିରେ କୋଉଠି କିଏ ନେଇକି ଥୋଇବ? ହଁ ନା, ଇଏ ଗୋଟେ ବଡ ବଡ ସିଙ୍ଗର ମୁଣ୍ଡ ପିଟି ଦେବେ। ଆରେ ଦି ଜଣ ଯାକ କେହି କାହାକୁ କମି ନୁହନ୍ତି, ଗାଇକିନା ଫୁଲ ଘାଣ୍ଟି ସାରିଲେଣି, ଆ ହିଟ୍ ଯୋଡ଼ି।
ଏ ରଙ୍ଗବତୀ ରଙ୍ଗବତୀ କନକ ଲତା, ହସି ପଦେ କହନି କଥା।
ହଇ ଗୋ ଲାଜେ ଲାଜେ ଗୋ ଲାଜେ ଲାଜେ, ହଇ ଗୋ ଲାଜେ ଲାଜେ ଗୋ ଲାଜେ ଲାଜେ, ଲାଜେ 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 ନାଇଁ ଯାଉଛେ ମଥା, ନାଇଁ କର ନାଇଁ କର କଥା ଓ, ଲାଜେ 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 ନାଇଁ ଯାଉଛେ ମଥା, ନାଇଁ କର ନାଇଁ କର କଥା।
ସପନ ରାଜା ସପନ, ସପନ ରାଜା ସପନ।
ହ୍ୟାଲୋ ହ୍ୟାଲୋ, ରାଜଶ୍ରୀ ବାପା ଗେବ୍ରି ଗେଞ୍ଜ କରିଦେଲେ କି ଟିକେ ଗୀତ ମନେ ପଇଲେ?
ସପନ ରାଜା ସପନ।
ନା ହଉନି, ତେଣୁ ହାଲକେଇ ହାଲକେଇ କେ କା ହେଇକି କାମ ସାରିଦେଲେ। ମଲା ସିଏ କଣ ପେଶାଦାରିଆ ସିଙ୍ଗର ହେଇଛନ୍ତି ନା କଣ? ଗୋଟେ ଖୁସିରେ ଗାଉଥିଲେ, ମନେ ପଡ଼ିଲାନି, ଦେ ଗେଞ୍ଜି ଦେଲେ, ଗଲା କାମ ସରିଲା। ତା ଛଡା ଆଜ୍ଞା ଗେଞ୍ଜା ଗେଞ୍ଜିରେ ନେତା କେତେ ଓସ୍ତାଦ ଆପଣ ତ ଜାଣିଥିବେ।
ସପନ ରାଜା ସପନ।
ବାପି ଭାଇ ଆମର ଠିକ ଗାଇଥିବେ, ସେ ଟିକେ ରୋମାଣ୍ଟିକ ଲୋକ ତ। ଏଇ ମ ଇଏ ବି ତଦ୍ରୁପ, ଇଏ ବି କଣ ଗୋଟେ ଟେଣ୍ଟ ହେଇକି ସାଇଲେଣି, ସେ କେଁ କାଁକୁ ଇଏ ଟେଣ୍ଟା। ଯାହା ବି ହଉ ଆଜ୍ଞା, ଇଏ ଭଲ ହେଲା, ଭଲ ଯୋଡ଼ି ଜମିଲା। ଏମିତିଆ ଯୋଡ଼ି ଯଦି ସବୁଆଡ଼େ ଜମିବ, କାମ କରା ଠିକ ହବ ବୋଲି ଲୋକ କଥାବାର୍ତ୍ତା କରୁଛନ୍ତି। ଆଉ ଇଏ ଗୀତ ଗାଇଲା ଭଳିଆ ଯଦି ଗେବିରି ଗେଞ୍ଜ କାମ କରିବେ, ତାହେଲେ ତ 24ରେ କଣ ହବ ଜଗନ୍ନାଥ ଜାଣନ୍ତି। ଆଉ ନା ଏଗୁଡ଼ା ଆମେ କାହିଁ କହିବୁ।
ସପନ ରାଜା ସପନ।